ଆଜି ଯାଏଁ ସ୍ୱାଭାବିକ ହୋଇନି ରେଳ ଚଳାଚଳ। ରାୟଗଡ଼ା ଜିଲ୍ଲା ଗୁଣପୁର ନୌପଡ଼ାରେ ଟ୍ରେନ୍ ଚଳାଚଳ ପାଇଁ ଦାବି। ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଲେ ଅଞ୍ଚଳବାସୀ ଉପକୃତ ହେବେ। ରାୟଗଡ଼ା ନୌପଡ଼ାରୁ ଦେଖିବା ଏହି ରିପୋର୍ଟ।
ଆଜି ଯାଏ ସ୍ୱାଭାବିକ ହୋଇନି ରେଳ ଚଳାଚଳ। ରାୟଗଡ଼ା ଜିଲ୍ଲା ଗୁଣପୁର ନୌପୁଡ଼ାରେ ଟ୍ରେନ୍ ଚଳାଚଳ ପାଇଁ ଦାବି। ଗୁଣପୁର ନୌପୁଡ଼ା ରେଳପଥରେ ବାଡ଼ିଗାଁ, ଖାଣ୍ଡବା ଓ ପାଲସିଂ ଗାଁର ଲୋକମାନେ ଦୈନନ୍ଦିନ ଟ୍ରେନ୍ ଉପରେ ନିର୍ଭର କରୁଛନ୍ତି। ରେଳ ଚଳାଚଳ ଠିକ୍ରେ ସ୍ୱାଭାବିକ ହୋଇନଥିବାରୁ ହଇରାଣ ହେଉଛନ୍ତି ଯାତ୍ରୀ। ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ ଅଞ୍ଚଳବାସୀଙ୍କୁ ଆନ୍ଧ୍ରର ବିଶାଖାପାଟଣା, ପାରଳାଖେମୁଣ୍ଡି, ବ୍ରହ୍ମପୁର ଓ ଭୁବନେଶ୍ୱର ଉପରେ ନିର୍ଭର କରିବାକୁ ପଡୁଛି। ନୌପୁଡ଼ା ରେଳପଥରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଲେ ଅଞ୍ଚଳବାସୀ ଉପକୃତ ହେବେ।
ତୁରନ୍ତ ଟ୍ରେନ୍ ସେବା ନୌପଡ଼ା ଠାରୁ ଗୁଣପୁର ପର୍ଯ୍ୟନ୍ତ ସଞ୍ଚାଳନ ହେଉ, କାରଣ ବର୍ତ୍ତମାନ ୟୁନିଭର୍ସିଟି, ସ୍କୁଲ, କଲେଜ ସବୁ ଖୋଲିଗଲାଣି। ଗୁଣପୁର ଗୋଟେ ଏଜୁକେସନ୍ ହବ୍। ପୁନଶ୍ଚ ଏ ଅଞ୍ଚଳର ଯେଉଁ ଅଧିବାସୀ ଅଛନ୍ତି, ଶ୍ରମିକ ଅଛନ୍ତି, କୃଷିଜୀବୀ ଅଛନ୍ତି, ସମସ୍ତେ ଏ ଯେଉଁ ଲାଇଫ୍ ଲାଇନ୍ ଟ୍ରେନ୍ ଉପରେ ନିର୍ଭର କରନ୍ତି।
ସମସ୍ତ ଷ୍ଟେସନ ମାନଙ୍କରେ ଆଉ ଯାତ୍ରୀଙ୍କ ସୁବିଧା ପାଇଁ ରେଳ ଚଳାଚଳ ହେଇଥିଲା, କିନ୍ତୁ ଏହାର ବ୍ୟତିକ୍ରମ ଦେଖିଛି ଗୁଣପୁରଠାରେ, ଯଦ୍ୱାରା କି ଲୋକ ଆଉ ବସ୍ରେ ଯିବା ଏବଂ ଅଳ୍ପ ବସ୍ ଗୁଡ଼ାକ ଚଳାଚଳ କରିବା ଯୋଗୁଁ ଯାତ୍ରୀ ଗୁଡ଼ାକ ହନ୍ତସନ୍ତ ହେଉଛନ୍ତି।
ଗୁଣପୁର ନୌପୁଡ଼ା ଷ୍ଟେସନରେ ନିର୍ଭର କରି ଚଳୁଥିବା ଖୁଚୁରା ବେପାରୀଙ୍କର ରୋଜଗାର ସେଭଳି ହେଉନି। ଯାହା ରୋଜଗାର କରୁଛନ୍ତି ସେଥିରେ ପରିବାର ପ୍ରତିପୋଷଣ କରିବା କଷ୍ଟକର। କେବେ ରେଳ ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ ତାକୁ ଅପେକ୍ଷା କରିଛନ୍ତି ସମସ୍ତେ।
ଏ ଯେଉଁ 9-10 ମାସ ହେଲା ଟ୍ରେନ୍ ଏସବୁ ଟ୍ରେନ୍ ବନ୍ଦ ହେଇଗଲା, ଯଦ୍ୱାରା କି ଲୋକଙ୍କର ବହୁତ ଅସୁବିଧା ହେଉଛି। ଜଗନ୍ନାଥ ଦର୍ଶନ କରିଗଲେ କରିପାରୁନାହାନ୍ତି। କୌଣସି ଇଏ ଶୁଦ୍ଧିକ୍ରିୟାକୁ ଯିବୁ ହେଲେ ସେମାନେ ମଧ୍ୟ ଯାଇପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି।
10 ମାସ ହେଲା ବନ୍ଦ ହେଇଯାଇଛି ପାଲସିଙ୍ଗି ବାଡ଼ିଗାଁ ଆମର। ସେ ଟ୍ରେନ୍ରେ ଆସିଲେ ପଇସା କମ୍ରେ ସୁବିଧାରେ ଆସୁଥିବାର। ଏବେ 8 ମଣକରେ ଆସୁଛୁ, ଡବଲ ଚାର୍ଜ ନେଇ ଆସୁଛି। ଆମେ ଗରିବ ଲୋକ, କ୍ଷୀର ବିକିଲେ ଖାଇଲୁ, ନହେଲେ ନାହିଁ। ଆମେ ବଡ଼ ଅସୁବିଧା ହେଇଯାଉଛୁ। ଦୟା ରଖି ଗାଡ଼ି ପକ।
ତୁରନ୍ତ ଏ ଦିଗରେ ରେଳ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଗୁଣପୁରରୁ ବି ସତୀଶ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।